ବିଧାନସଭାରେ ଉଠିଲା ଆଇପିଏସ୍ ରାଜେଶ ଉମର ରାଓଙ୍କ ନିଲମ୍ବନ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏ ପ୍ରସଙ୍ଗ ଉଠାଇଛନ୍ତି। ତେବେ ଅଭିଯୋଗ ଅନୁସାରେ ରାଜେଶ ପଣ୍ଡିତ ଇଓଡବ୍ଲ୍ୟୁରେ କାର୍ଯ୍ୟରତ ଜଣେ ବିବାହିତା ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଘରେ ପଶିଥିଲେ। ମହିଳାଙ୍କୁ ସେ ବାହା ହେବାକୁ କହିଥିଲେ। ମହିଳା ଏସ୍ଆଇ ଓ ତାଙ୍କ ସ୍ୱାମୀଙ୍କ ସହ ପାଟିତୁଣ୍ଡ ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ଏବେ ସୁଦ୍ଧା ଏଫଆଇଆର୍ ହୋଇନାହିଁ। ତେବେ ରାଜ୍ୟ ସରକାର ଘଟଣାକୁ ସରଳ ଭାବେ ନେଇଛନ୍ତି। ଘଟଣାରେ ସତ୍ୟତା ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜେଶ ପଣ୍ଡିତଙ୍କ ନିଲମ୍ବନ ପ୍ରସଙ୍ଗ ବିଧାନସଭାରେ ଉଠିଛି ଏବଂ ରାଜ୍ୟ ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ।
ଦେଖନ୍ତୁ, ଆଇପିଏସ୍ ରାଜେଶ ପଣ୍ଡିତଙ୍କ ଯୋଉ ନିଲମ୍ବନ ପ୍ରସଙ୍ଗ ରହିଛି, ତାକୁ ଆଜି ବିଧାନସଭାରେ ଉଠେଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ଶୂନ୍ୟ କାଳରେ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଗତ 27 ତାରିଖରେ ଏଭଳି ଏକ ଘଟଣା ଘଟିଛି, ଜଣେ ମହିଳା ଇନ୍ସପେକ୍ଟରଙ୍କ ଘରକୁ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଯାଇକି ସେଠି ତାଙ୍କ ସ୍ୱାମୀଙ୍କ ସହିତ ବଚସା କରିବା, ଆଉ କଣ କରିଥିଲେ, ଏକ୍ଜାକ୍ଟଲି ସେଠି କଣ କରିଥିଲେ, କିନ୍ତୁ ଏବେ ସୁଦ୍ଧା ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ହେଇନାହିଁ, କେବଳ ସସ୍ପେଣ୍ଡ କରାଯାଇଛି। ତେଣୁ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, କାରଣ କେବଳ ସରଳ ଭାବରେ ଘଟଣାଟିକୁ ନେଇଛନ୍ତି। ଯଦି ଜଣେ ଉଚ୍ଚ ପଦବୀରେ ଥିବା ଜଣେ ଅଧିକାରୀ ତାଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗକୁ ନେଇକି ଯୋଉ ଚର୍ଚ୍ଚା ହଉଛି, ତାର ଯଦି ସତ୍ୟତା ଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ କେବଳ ନିଲମ୍ବନ କଲେ ଚଳିବ ନାହିଁ। ଏକଥା ଆଜି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବିଧାନସଭାରେ କହିଛନ୍ତି। ଆଉ ତା ସହିତ ସେ ଯୋଡ଼ିଛନ୍ତି, ଯେହେତୁ ଏ ପ୍ରସଙ୍ଗ ଅତି ସ୍ପର୍ଶକାତର ରହିଛି, ତେଣୁ ଏ ପ୍ରସଙ୍ଗରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ଯୋଉ ରଖିଛନ୍ତି ତାକୁ ଆହୁରି କଠୋର କରନ୍ତୁ, ଯଦି ଘଟଣାର ସତ୍ୟତା ରହିଛି। କାରଣ ଆପଣ ଯଦି ଦେଖିବେ 27 ତାରିଖରେ, କାରଣ ଏବେ ସୁଦ୍ଧା ସେ ଦୁଇ ତିନିଟି ଦିଗକୁ ଉଠେଇଛନ୍ତି। ଗୋଟିଏ କଥା ହଉଛି ଏଫଆଇଆର କଣ ପାଇଁ କରାଯାଇ ନାହିଁ। ଦ୍ୱିତୀୟ କଥା, ଯଦି ସତ୍ୟତା ରହିଛି 27 ତାରିଖରେ କଣ ଘଟଣା ଘଟିଥିଲା, ଆଉ ଯୋଉ ସମ୍ପୃକ୍ତ ମହିଳା ଇନ୍ସପେକ୍ଟରଙ୍କ କଥା କୁହାଯାଉଛି, ତ ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ଘରକୁ ଇଏ କିଭଳି ଗଲେ ଆଉ ସେଠି କଣ ସବୁ ଘଟଣା ଘଟିଥିଲା। ଏ ପ୍ରସଙ୍ଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କୁ ଯୋଉ ନିଲମ୍ବନ କରିଛନ୍ତି ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯଦି ଘଟଣାର କୌଣସି ସତ୍ୟାସତ୍ୟ ରହିଛି। ଏ ଦାବି ରଖିଛି ଆଜି ବିଧାନସଭା ଭିତରେ କଂଗ୍ରେସ।
ବିଲକୁଲ, ଏବଂ କଂଗ୍ରେସର ଇଏ ଦାବି ଉପରେ ପରବର୍ତ୍ତୀ ସମୟରେ କଣ ଉତ୍ତର ରଖାଯାଉଛି ଶାସକ ଦଳ ପକ୍ଷରୁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।